ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆସନ୍ତୁ ଯିବା ମା ବାପା ମାନେ, ଏକ ସୁନ୍ଦର ପ୍ରସଙ୍ଗ ଶ୍ରବଣ କରିବା। ମହାପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଯେତେବେଳେ ଥିଲେ, ସେତେବେଳେ ନାରଦ ହେଉଛନ୍ତି ଭକ୍ତି ସୂତର ଆଚାର୍ଯ୍ୟ ଆଜ୍ଞା। ସେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ, କହିଲେ, ଗୋବିନ୍ଦ, ଯେ ଭୂଲୋକରେ କେମିତି କେମିତି ଲୋକ ଅଛନ୍ତି ଆଉ କେମିତି ଏ କଳି କାଳରୁ ମୁକ୍ତି ପାଉଛନ୍ତି? କହିଲେ, ତମେ ଥରେ ଯାଉନ, ଦେଖି ଆସିବ, ସେଠିକାର ହାବଭାବ ଜାଣିବ। ସେଠୁ ସିଏ ନାରଦ ମହାରାଜୀ ଆସିକି ଭୂଲୋକରେ ପହଞ୍ଚିଲେ। ଦେଖିଲେ ସବୁଆଡ଼େ ଭାଗବତ ଟୁଙ୍ଗି ଅଛି। ମାନେ ଭାଗବତ ଟୁଙ୍ଗିରେ ଜଣେ ବକ୍ତା ହେଇ କହୁଛନ୍ତି, ଆଉ କିଛି ଲୋକ ଶ୍ରୋତା ହେଇ ଶୁଣୁଛନ୍ତି। ଏମିତି ଚାଲିଲା। ଯେତେବେଳେ ଚାଲି ସେ ଆସିକି ପହଞ୍ଚିଲେ, ସେଠୁ ସେ କହିଲେ, ଏ କଳି କଳିସରୁ କେମିତି ମୁକ୍ତି ପାଇବା? ସେ କହିଲେ, ଭାଗବତ ଦ୍ୱାରା ତୁମେ ଶ୍ରବଣ ହେଲେ କଲେ ମୁକ୍ତି ପାଇବ। ସେଠୁ ସେ ଯାଇ କାହା କତିରେ ଯାଇ ପହଞ୍ଚିବେ? ଆଉ ଜଣେ ହେଉଛନ୍ତି ଭଗବାନଙ୍କର ଅନ୍ୟାନ୍ୟ ଜଣେ ସନ୍ଥ, ସେ ହେଉଛନ୍ତି ସନକାଦି। ସନକାଦିଙ୍କୁ ଯାଇକି ଭକ୍ତିଭୂତ ପ୍ରଣାମ କଲେ ଯେଉଁ ଆମର ନାରଦ ମହାରାଜୀ। ସେଠୁ ପହଞ୍ଚିଲେ ଯେତେବେଳେ, ସେ କହିଲେ, କ'ଣ କେମିତି ମୁକ୍ତି ପାଉଛନ୍ତି? ନା, ଭାଗବତ ଶ୍ରବଣ କଲେ ମୁକ୍ତି ପାଉଛନ୍ତି। ସେଠୁ ସନକାଦି ଗୋଟେ ସୁନ୍ଦର ପ୍ରସଙ୍ଗ ତାଙ୍କୁ ଶୁଣେଇଲେ। ଆସନ୍ତୁ ଯିବା, ଶ୍ରବଣ କରିବା। ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ଥିଲେ। ଚିତ୍ରକୂଟ ନଦୀ କୂଳରେ ସେ ବାସ କରୁଥିଲେ ଏବଂ ତାଙ୍କର ଚରିତ୍ର ଆଜ୍ଞା ଶାନ୍ତ ସରଳ ସ୍ୱଭାବର, ଜାତିରେ ବ୍ରାହ୍ମଣ ଏବଂ ଭାରି ତେଜସ୍ୱୀ ଲୋକ, ଆଉ ବେଦ ବେଦାଙ୍ଗ ଉପନିଷଦ ସେଥିରେ ପ୍ରବୀଣ ଥିଲେ। ତାଙ୍କର ପତ୍ନୀ, ତାଙ୍କ ପତ୍ନୀଙ୍କ ନାଁ ଥିଲା ଧୁନ୍ଦୁଲି ଆଜ୍ଞା। ସେ ଧୁନ୍ଦୁଲି ଭାରି କୁଟିଳ ସ୍ୱଭାବର, ଭାରି ଦୁଷ୍ଟ ସ୍ୱଭାବର। ସୁନ୍ଦର ଯେମିତି ଥିଲେ ଏବଂ କୁଟିଳ ସେହିପରି ମଧ୍ୟ ଥିଲେ। ଦାନ ଧର୍ମ କିଛି କରନ୍ତି ନାହିଁ। ତାଙ୍କ ପାଖରେ ଆସି କିଏ ଭିକ୍ଷା ବୃତ୍ତି କରିବା ପାଇଁ ମାଗନ୍ତି, ତାଙ୍କୁ ତଡ଼ି ଦିଅନ୍ତି। ମାନେ ତାଙ୍କର ସ୍ୱଭାବ ଅଲଗା ଟାଇପ୍ର, ଆତ୍ମଦେବଙ୍କ ଠାରୁ ପୁରା ଭିନ୍ନ। ସେଠୁ ଆତ୍ମଦେବ ଧନୀ ଥିଲେ, କିନ୍ତୁ ଭିକ୍ଷାବୃତ୍ତି କରିକି ଚଳୁଥିଲେ। ଭିକ୍ଷାବୃତ୍ତି ସବୁଦିନେ ଯାଆନ୍ତି, ଗାଁରୁ ଭିକ୍ଷା କରିକିରି ଆସନ୍ତି ଏବଂ ଭିକ୍ଷାବୃତ୍ତି କରିକି ଚଳନ୍ତି। କିନ୍ତୁ ତାଙ୍କର ପିଲା ଛୁଆଟି ଆଜ୍ଞା କିଛି ନଥିଲା। ସେ ଭାରି ମନ ଦୁଃଖରେ ରୁହନ୍ତି। ଭଗବାନଙ୍କୁ ସବୁବେଳେ ଡାକନ୍ତି, ଦାନ ପୁଣ୍ୟ କରନ୍ତି, କିନ୍ତୁ କିଛି ଫଳ ମିଳେ ନାହିଁ। ସେ ଭାବିଲେ, ଏ ଅସାର ଜୀବନ କାହିଁ ରଖିବି, ପିଲା ଛୁଆଟେ ନାହିଁ, ସମସ୍ତେ ବାଞ୍ଝ ବୋଲି କହୁଛନ୍ତି, ତାଙ୍କୁ ଭାରି ଖରାପ ଲାଗେ। ସେଠୁ ସିଏ କହିଲେ, ସେଦିନ ଗୃହ ତ୍ୟାଗ କରି କହିଲେ, ଯାଉଛି ବଣକୁ ପଳେଇ ଯିମି, ଭଗବାନଙ୍କର ନାମ ଯଶ କୀର୍ତ୍ତି ତୁଣ୍ଡରେ ଜପି ପ୍ରାଣତ୍ୟାଗ କରିଦେମି। ଏହା ଭାବି ସେମାନେ ଘରୁ ବାହାରି ଗଲେ ଆଜ୍ଞା। କିଛି ବାଟ ଗଲା ପରେ ତାଙ୍କୁ ଭାରି ଶୋଷ ଲାଗିଲା। ସେ ଏକ ପୁଷ୍କରଣୀ ଦେଖିକିରି ସେଠି ରହିଗଲେ ଏବଂ ମନ୍ଦ ମନ୍ଦ ପବନ ଥିଲା ଏବଂ ସୁନ୍ଦର କାଚ କେନ୍ଦୁ ଭଳିଆ ପାଣି ଥିଲା। ସେଠୁ ପାଣି ପିଇ ତୃଷାନ୍ତ ମେଣ୍ଟେଇ ସେଠି ବସିଥିଲେ। ଭଗବାନ ଆଜ୍ଞା ସବୁବେଳେ ଭକ୍ତର ସେବା କରନ୍ତି ଆଜ୍ଞା। ସେଠୁ ଯେତେବେଳେ ଭକ୍ତଟିଏ ଦୁଃଖରେ ଥାଏ, ବିପଦରେ ଥାଏ, ଭଗବାନ ନିଜର ପାର୍ଶ୍ୱଦକୁ ସମାଧାନ ପାଇଁ ବଟେଇ ଦିଅନ୍ତି। ସେଠୁ ଜଣେ ଋଷି ସେପଟ ଦେଇ ଆସିଲେ। ଯେତେବେଳେ ଆସିଲେ, ସେଠୁ ଆତ୍ମଦେବ ଦଣ୍ଡବତ ପ୍ରଣାମ କଲେ। ସେଠୁ ପଚାରିଲେ, ଗୁରୁଦେବ, ମୁଁ ଭାରି ଅସୁବିଧାରେ ଅଛି। ନା, କ'ଣ କହୁନ? ନା, ମୋର ପିଲା ଛୁଆଟିଏ ହେଉନି, ଆଉ ମୋ ଘରେ ଯିଏ ଅଛି ଗାଈଟିଏ, ସିଏ ବି ମଧ୍ୟ ବନ୍ଧ୍ୟା, ଆଉ ମୋ ପିତୃପୁରୁଷମାନେ ଶ୍ରାଦ୍ଧ ଦେଲେ ସିଏ ବି ପାଉନାହାନ୍ତି, ବ୍ରାହ୍ମଣ ଗୋସାଇଁ ଯିଏ ଆସୁଛନ୍ତି ଦାନ ଠିକ୍ରେ ନେଉନାହାନ୍ତି, ଭାରି ଅଶାନ୍ତିରେ ବାତାବରଣ ଚାଲିଛି, ଆଉ ଭଲ ଲାଗୁନାହିଁ ବଞ୍ଚିବା ପାଇଁ। ମୋତେ ଗୋଟେ କିଛି ଉପାୟ ଦିଅନ୍ତୁ ବା କିଛି ମୋତେ ଆଶୀର୍ବାଦ ରୂପ କିଛି ଦିଅନ୍ତୁ। ସେ କହିଲେ, ନାଇଁ, ତୁମ ଭାଗ୍ୟରେ ନାହିଁ, ମୁଁ କେଉଁଠୁ ଆଣିକି ଦେବି? ସେଠୁ ସେ କହିଲେ, ନାଇଁ, ତୁମକୁ ଦେବାକୁ ପଡ଼ିବ। ଯେତେବେଳେ ଜିଦ୍ ଧରି ବସିଲେ ସେ ଭଗବାନ ରୂପୀ ଯେଉଁ ବଟେଇଥିଲେ ଋଷିମୁନିଙ୍କୁ, ସେଠୁ ସିଏ କହିଲେ, ତୁମେ ଏତେ ଜିଦ୍ ଧରିବ ସେଇଟା ଭଲ ନୁହେଁ। ଯେହେତୁ ତୁମେ ଅତି ଭଗବାନଙ୍କର ପ୍ରିୟ ଭକ୍ତ, ସେଥିଲାଗି ମୁଁ ତୁମକୁ ଗୋଟେ ଫଳଟିଏ ଦେଉଛି। ସେ ବ୍ରାହ୍ମଣ ଗୋସାଇଙ୍କୁ ସୁନ୍ଦର ଫଳଟିଏ ତାଙ୍କୁ ଦେଲେ ଏବଂ ଦେଇକିରି କହିଲେ, ଏଇ ଫଳଟିକୁ ତମ ପତ୍ନୀକୁ ଦେବ, ଧୁନ୍ଦୁଲିକି ଦେବ, ସେ ଶ୍ରଦ୍ଧାପୂର୍ବକ ଖାଇବ, ସ୍ନାନ ଶୌଚରେ ରହିବ, ଦାନ ଧର୍ମ କରିବ, କୁସ୍ୱଭାବର ହେବ ନାହିଁ, ଦୁଷ୍ଟ ଖଳ ପ୍ରକୃତି ବାହାର କରିବ ନାହିଁ, ଆଉ ବର୍ଷେ ପର୍ଯ୍ୟନ୍ତ ନିୟମରେ ରହିବ ଏବଂ ପ୍ରତ୍ୟେକ ଦିନ ଓଳିଏ ଖାଇବ ବା ଗୋଟିଏ ବକ୍ତ ଖାଇବ। ଏହା କଲେ ସୁନ୍ଦର ତେଜପୁଞ୍ଜ ପୁତ୍ରଟିଏ ଜନ୍ମ ହେବ ଏବଂ ତମ ନାଁ ରୋଶନ କରିବା ସଙ୍ଗେ ସଙ୍ଗେ ସାରା ସଂସାରକୁ ସେ ଆଲୋକିତ କରିଦେବ। କହିକି ଋଷି ଜନକ ସେ ପଳେଇଗଲେ ଆଜ୍ଞା। ଯେତେବେଳେ ପଳେଇଗଲେ, ସେଠୁ ଆତ୍ମଦେବ ଏ ଫଳଟିକୁ ଧରି ଘରକୁ ଆସିଲେ। ଧୁନ୍ଦୁଲିକୁ ସବୁ କଥା କହିଲେ, କହିକି ଫଳଟିକୁ ଦେଲେ। ଦେଇକି ସିଏ କେଉଁଆଡ଼େ ଭିକ୍ଷାବୃତ୍ତି କରିବା ପାଇଁ ଚାଲିଗଲେ। ଯେତେବେଳେ ଚାଲିଗଲେ, ସେଠୁ ତାଙ୍କ ପତ୍ନୀ ଭାବିଲେ, ଏ ଫଳଟିକୁ କୁଆଡ଼େ ଯାଇକି ମୋ ସ୍ୱାମୀ ବୁଲି ବୁଲିକି ଆସିକି ପହଞ୍ଚିଲେ, ଫଳଟାକୁ ଦେଲେ, ଆଉ ମୁଁ ଖାଇଦେବି, ଆଜି ମୋର ପେଟ ବଡ଼ ହେଇଯିବ, ଫୁଲିଯିବ, ଆଉ ମୁଁ ତ ଚାଲିପାରିବିନି, ଭଲ ଭଲ ପଦାର୍ଥ ଖାଇପାରିବିନି, ଅଳ୍ପ ଖାଇଲେ ପେଟ ପୁରିଯିବ। ସେଠୁ ସେ ଭାବିଲେ, କହିଲେ, ନାଇଁ, ୟାକୁ ଖାଇବି ନାହିଁ, ଆଉ କ'ଣ କରିବି? ତାଙ୍କର ଜଣେ ପଡ଼ୋଶୀ ଥିଲେ, ତାଙ୍କୁ ଯାଇ ସବୁ କଥା କହିଲେ। ଯେତେବେଳେ କହିଲେ, ଏହା କହିଲେ, କହିଲେ, ଦେଖ ତମ ଖୁସି, ଆଉ ଯଦି ମୋ ପେଟ ବଢ଼ିଯିବ, ମୁଁ ଗାଁରେ ଚୋର ପଶିଯିବ, ମୁଁ ତ ଦୌଡ଼ିକି ଯାଇପାରିବିନି, ମୋତେ ବାଡ଼େଇ ବାଡ଼େଇ ମାରିଦେବେ ନା, ଯନ୍ତ୍ରଣା ବହୁତ ହେବ, ପିଲା ଛୁଆ ଜନ୍ମ ହେଲା ବେଳକୁ ଭାରି କଷ୍ଟ, ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ସେ ସେୟା ଭାବିକି ତାଙ୍କ ଯେଉଁ ଗାଈ ଥିଲା, ସେ ଫଳଟିକୁ ଗାଈକି ଦେଇଦେଲେ।
ତାହେଲେ ଗାଈକି ଦେଲେ। ସେଠୁ ତାଙ୍କର ଭଉଣୀ ଯିଏ, ସିଏ ବି ସେଇ ଦୁଷ୍ଟ ସ୍ୱଭାବର ଥିଲେ। ତେଣୁ ତାଙ୍କର ସିଏ ଗର୍ଭବତୀ ଥିଲେ। ସେଠୁ ସିଏ ତାଙ୍କ ଭଉଣୀଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, କହିଲେ ତୋର ତ ପୁଅଟେ ଯଦି ହୁଏ ତୁ ମୋତେ ଦେବୁ, ତା ପ୍ରତିବଦଳରେ ତୁ ଯାହା ଚାହିଁବୁ ମୁଁ ତୋତେ ଦେବି, ବହୁତ ଧନ ସମ୍ପତ୍ତି ଦେବି। ସିଏ ବି ତାଙ୍କ ଭଉଣୀ ଆଜ୍ଞା, ସିଏ ବି ଭାରି ଲୋଭୀ। ସେ କହିଲେ ହଉ ଠିକ୍ ଅଛି, ମୋତେ ବହୁତ ଧନ ସମ୍ପତ୍ତି ନାହ ଦେବି। ସେଠୁ ସେତେବେଳେ ତାଙ୍କର ପିଲାଟିଏ ହେଲା, ସେ ସେଠୁ ରାତି ଅଧରେ ଲୁଚେଇ ତାଙ୍କ ସ୍ୱାମୀଙ୍କ ହାତରେ ଦେଲେ, ତାକୁ ଧୁନ୍ଦୁଲିକି ଦେବ, ସେ ବହୁତ ଧନ ସମ୍ପତ୍ତି ଦେବ। ସେ ହିଁ ଆଜ୍ଞା କଲେ। ସେଠୁ ସେ ତାଙ୍କର ଯେତେବେଳେ ପୁଅଟେ ହେଲା, ସେ ଆଣି ଧୁନ୍ଦୁଲିକୁ ଦେଲେ, ତା ପ୍ରତିବଦଳରେ ବହୁତ ଧନ ସମ୍ପତ୍ତି ସେ ନେଇକି ଗଲେ। ତାପରେ ସମସ୍ତେ ପ୍ରଚାର ହେଲା ଯେ ବନ୍ଧ୍ୟା ଥିଲା ଧୁନ୍ଦୁଲି, ତାଙ୍କର ପୁତ୍ରଟିଏ ହେଇଛି। ଆତ୍ମଦେବ ଭାରି ଖୁସି ହେଇଗଲେ। ଯେତେବେଳେ ଖୁସି, ଦୁଷ୍ଟ ସ୍ୱଭାବର ତ ଥିଲେ ଧୁନ୍ଦୁଲି ନା, ସେ କହିଲେ କ'ଣ କରିବା, ମୋର ତ କ୍ଷୀର ହେଉନି, ଆଉ କ'ଣ କରିବା, ମୋ ଭଉଣୀର ପୁଅଟେ ହେଇକି ମରିଯାଇଛି, ତାକୁ କିଛି ଦିନ ଆମ ଘରକୁ ଆଣିକି ଡାକିଲେ କ୍ଷୀର ଫୀର ଦେଇଦେଲେ 4-6 ମାସରେ ପିଲାଟି ବଡ଼ ହେଇଯାନ୍ତା, କେମିତି ହୁଅନ୍ତା। ସ୍ୱାମୀ କହିଲେ ହଉ ଠିକ୍ ଅଛି। ଆତ୍ମଦେବ ଯାଇକି ତାଙ୍କ ଶାଳୀଙ୍କୁ ନେଇ ଆସିଲେ ଘରକୁ। ସେଠୁ ପିଲାଟି ବଢ଼ିଲା ଆଜ୍ଞା। 3 ମାସ ଯେତେବେଳେ ବିତି ଯାଇଛି, ଯେଉଁ ଗାଈକି ଦେଇଥିଲେ ଯେଉଁ ଫଳଟି ଧୁନ୍ଦୁଲି, ତାଙ୍କର ମଧ୍ୟ ଗୋଟେ ପୁଅଟେ ହେଲା। କିନ୍ତୁ ପୁଅ ହେଲା ଯେ ତଳ ଆଡ଼ୁ ହେଲା ମଣିଷ, ଉପର ଆଡ଼ୁ ହେଲା କାନ ଥିଲା, ସବୁ ଥିଲା ଗୋରୁ ପରି। ତାଙ୍କର ନାଁ ଦିଆହେଲା ଗୋକର୍ଣ୍ଣ। ଆଉ ତାଙ୍କ ଯେଉଁ ପୁଅଟିକି ସେମାନେ ଲୁଚେଇ କରି ଆଣିକି ପୁତ୍ର ବୋଲି କହିଥିଲେ, ତାଙ୍କ ନାଁ ତାଙ୍କ ସ୍ତ୍ରୀ ଧୁନ୍ଦୁଲି ହିସାବରେ ତାଙ୍କୁ ଧୁନ୍ଧୁକାରୀ ଦିଆଗଲା। ଚରିତ୍ର ଆଜ୍ଞା ଅଲଗା ଅଲଗା ଥିଲା। ଧୁନ୍ଧୁକାରୀ ଯିଏ ଭାଇ ଆଜ୍ଞା ମାଆଙ୍କ ଭଳିଆ ଭାରି ଦୁଷ୍ଟ, କଳହ, ଚୋରି, ଚପଟ ସବୁଥିରେ ପ୍ରବୀଣ ଆଜ୍ଞା। କିନ୍ତୁ ଗୋ ଫଳଟି ଦେଇଥିଲେ ଯେଉଁ ସାଧୁସନ୍ଥ, ତାଙ୍କ କହିବା ଅନୁସାରେ ପୁତ୍ରଟି ହେଇଥିଲା ଶାନ୍ତ ସରଳ ସ୍ୱଭାବ ଏବଂ ବାପାଙ୍କ ଭଳିଆ ବେଦ ବେଦାଙ୍ଗ ଉପନିଷଦରେ ପ୍ରବୀଣ ହେଲେ। ସେଠୁ ଏମିତି କିଛି ଦିନ ଚାଲିଲା। ଯେତେବେଳେ ଚାଲିଲା, ଆତ୍ମଦେବଙ୍କୁ ସେ ଯେଉଁ ଧୁନ୍ଧୁକାରୀ ଯିଏ ଯେଉଁ ପୁଅ, ତାଙ୍କୁ ସେ ସବୁବେଳେ ମାଡ଼ପିଟି କରେ। ମାଡ଼ପିଟି ଯେତେବେଳେ କରେ, ଗୋକର୍ଣ୍ଣ ସହିପାରନ୍ତିନି ବାପାଙ୍କ କଥା। ସେ କହିଲେ ତମେ ଏଠି ମାଡ଼ ଖାଳି କାହିଁକି ପଡ଼ିକି ରହୁଛ ବାପା, ତମେ ପଳେଇ ଯାଅ ଜଙ୍ଗଲକୁ, ଭଗବାନଙ୍କର ନାମ ଯଶ କୀର୍ତ୍ତି ତୁଣ୍ଡରେ ଧରି ପ୍ରାଣତ୍ୟାଗ କରିଯିବ, ଗୋଲୋକ ଧାମ ବା ଭାଗବତ ପ୍ରାପ୍ତି, ଭଗବତ ପ୍ରାପ୍ତି ହେଇଯିବ। ଏହା କହି କହିଲେ ଯାହା ହଉରେ, ତତେ ମୁଁ ଜନ୍ମ ଦେଇନି ସତ, କିନ୍ତୁ ତୋର ଏ କଥା ଟିକକ ମୋତେ ଭଗବତ ଆଡ଼କୁ ଟାଣି ନେଉଛି। ଏଠୁ ଏହା କହି ସେ ଗୃହ ତ୍ୟାଗ ପରିତ୍ୟାଗ କରି ଆତ୍ମଦେବ ବଣକୁ ଚାଲିଗଲେ। ଏମିତି କିଛି ଦିନ ଗଲା। ଧୁନ୍ଧୁକାରୀ ଯିଏ ଆଜ୍ଞା ଚୋର ଚମ୍ପଟରେ ପ୍ରବୀଣ, ଯିଏ ମାନେ ଦୁଃଖୀ ରଙ୍କି ସବୁ ମାଗି ଯାଚିକି ଆଣୁଥିଲେ, ତାଙ୍କୁ ବାଡ଼ାପିଟା କରେ, ସାଧୁସନ୍ଥକୁ ମାରଧର କରେ, ଯାହା ଧନ ସମ୍ପତ୍ତି ଆଣେ ଆଜ୍ଞା, କ୍ରୁ ସ୍ୱଭାବର ତ ସେ ଯାଇ ବେଶ୍ୟାଙ୍କ ପେଡ଼ାକୁ ଯାଏ, ବେଶ୍ୟାଙ୍କ ସାଙ୍ଗରେ ସଙ୍ଗତ ହୁଏ। 4-5 ଜଣ ବେଶ୍ୟାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ଏଠୁ ବେଶ୍ୟାମାନଙ୍କୁ ବହୁତ ଧନ ସମ୍ପତ୍ତି ସେ ଯାହା ଚୋରି କରିକି ଆଣନ୍ତି ସବୁ ଦେଇଦିଅନ୍ତି। ବେଶ୍ୟା ଦେଖିଲେ ଏ ତ ସବୁଦିନ ବହୁତ ଧନ ସମ୍ପତ୍ତି ଚୋରି କରିକି ଆଣୁଛି, କାଳେ ଯାହା ରାଜାଙ୍କ ହାତରେ ଧରା ପଡ଼ିଯିବ କି, ଆମେ ତ ସିଏ ତ ଫସିବ ଫସିବ, ଆମେ ତା ସାଙ୍ଗରେ ମାଡ଼ ଗାଳି ଖାଇ ଆମ ଜୀବନ ନଷ୍ଟ ହେଇଯିବ। ଏଠି ବେଶ୍ୟାମାନେ 5 ଜଣଙ୍କ କଥା ହେଲେ। କଥା ହେଇକି ଧୁନ୍ଧୁକାରିକି ଦିନେ କ'ଣ କଲେ, ତାକୁ ମାଡ଼ି ବସିକି ବହୁତ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଅତି ଶୀଘ୍ର ମଲା ନାହିଁ। ସେଠୁ ସେ କ'ଣ କଲେ, ଗୋଟେ ରଡ଼ ନିଆଁକୁ ପାଟିରେ ଜବରଦସ୍ତି ଭର୍ତ୍ତି କରିକି ମାନେ ତାକୁ ମାରିଦେଲେ। ମାରିଦେଇ ପାଖ ଅଗଣାରେ ଗାଡ଼ ଖୋଳି ତାକୁ ପୋତିଦେଲେ। ଧୁନ୍ଧୁକାରିକି ପୋତି ଦେଇକି କରିଦେଲେ। ସେଠୁ କିଛି ଦିନ ଗଲା। ସେଠୁ ଗୋକର୍ଣ୍ଣ ତାଙ୍କ ଭାଇର ଖବର କିଛି ପାଇଲେନି। କିଛି ଦିନ ପରେ ଯେତେବେଳେ କହିଲେ ସବୁ ଗାଁ ଲୋକମାନେ କହିଲେ ଆଉ ତୁମ ଭାଇ ମରିଗଲା। ଯେତେବେଳେ ମରିଗଲା, ସେ ଭାରି ମନ ଦୁଃଖ କଲା, ଯାହା ବି ହେଲେ ସେ ଭାଇ। ସେଠୁ ସେ ତାଙ୍କ ପିତୃ ଶ୍ରାଦ୍ଧ କରିବା ପାଇଁ ଗୟା ପଳେଇଗଲେ। ଗୟାରେ ଶ୍ରାଦ୍ଧ ଦେଲେ, ତୀର୍ଥ ବାର୍ତ୍ତ ବୁଲି ବହୁତ ଇଏ କଲେ, କାଳେ ମୁକ୍ତି ଭାଇ ପାଇଯିବ। ସେଠୁ ଏମିତି ସାରିକି ଆସିକି ତାଙ୍କ ଘରେ ଅଗଣାରେ ପହଞ୍ଚିଲେ। ଏମିତି ଶୋଇଛନ୍ତି, ଧୁନ୍ଧୁକାରୀ କ'ଣ କଲେ, ବହୁତ ରୂପ ନେଇ ତାଙ୍କ ପାଖକୁ ଆସିଲେ, କିନ୍ତୁ କୌଣସି ପ୍ରଭାବ ପଡ଼ିଲା ନାହିଁ। ଯେତେବେଳେ ମଣିଷ ରୂପୀ ସେମାନେ ଆସିଲେ, ତାଙ୍କ କତିରେ ପହଞ୍ଚିଲେ, ସେଠୁ ଭାଇକି ପ୍ରଣାମ କଲେ। ସେଠୁ କରି ଗୋକର୍ଣ୍ଣ କହିଲେ, ଆରେ ତମେ ଏମିତି କ'ଣ? ନା ଭାଇ, ମୁଁ ପ୍ରେତ ଯୋନି ପାଇଛି, ଭୂତ ଯୋନି ପାଇଛି, ଏଥିରୁ ମୁକ୍ତି ପାଇପାରୁନାହିଁ। ଯେତେ ପ୍ରକାର ଚେଷ୍ଟା କଲେ ସେ ତାଙ୍କୁ କହିବା, ତାଙ୍କ ବାକ୍ ଶକ୍ତି ନଥିଲା। ସେଠୁ ଗୋକର୍ଣ୍ଣ କଲେ ପାଣି ମନ୍ତ୍ରୀ କରିକି ତାଙ୍କ ଉପରକୁ ଛାଟିଦେଲେ। ଯେତେବେଳେ ଛାଟିଦେଲେ, ତାଙ୍କ ବାକ୍ ଶକ୍ତି ଫେରି ଆସିଲା। ସେଠୁ ସେ ଭାଇକି ସବୁ କଥା କହିଲେ, କାନ୍ଦିଲେ, କାକୁତି ମିନତି ହେଲେ, ଭାଇ ମୋତେ ପ୍ରେତ ଯୋନିରୁ ଟିକେ ମୁକ୍ତ ଦିଅ, ତମେ ହେଉଛ ମୋର ମାର୍ଗ, ଏକମାତ୍ର ମାର୍ଗ। ସେଠୁ ସେ କହିଲେ ମୁଁ ଚେଷ୍ଟା କରିବି। ସେଠୁ ସେ ବହୁତ ପ୍ରକାର, ଯେହେତୁ ଜ୍ଞାନୀ ଗୁଣୀ, ବେଦ ଉପନିଷଦରେ ପ୍ରବୀଣ ଥିଲେ, ବହୁତ ଚେଷ୍ଟା କଲେ ଆଜ୍ଞା, କିଛି ଫଳ ମିଳିଲା ନାହିଁ। ସେଠୁ ସେ ଭାବିଲେ କାହା ପାଖକୁ ଗଲେ ଏ ସରଳ ଉପାୟ ମୋତେ ମିଳିଯିବ। ସେଠୁ ଯାଇକି ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କଲେ, ସବୁ କଥା ଜଣେଇଲେ। ସୂର୍ଯ୍ୟଦେବ କହିଲେ, ଯଦି ତୁମେ ପାରାୟଣ ବା 7 ଦିନ ସପ୍ତାହ ପାରା ଭାଗବତ କରିବ, ତାହେଲେ ମୁକ୍ତି ମିଳିଯିବ। ସେଠୁ ସେ କହିଲେ, ସେଠୁ ସେମାନେ ବହୁତ ସାଧୁ ସନ୍ଥଙ୍କୁ ଡକେଇଲେ। ସେଠୁ ନିଜେ ଆସନ ଗ୍ରହଣ କରି ମୁଖ୍ୟ ବକ୍ତା ହେଇ ସେଠୁ ଭାଗବତ ଶ୍ରବଣ କଲେ। ତ ବହୁତ ପାପୀ ଯେତିକ ଦୁଷ୍ଟ ଲୋକ ଥିଲେ, ସମସ୍ତେ କହିଲେ ଭାଗବତ ଶୁଣିଲେ ଯଦି ମୁଖ୍ୟ ପ୍ରାପ୍ତି ହେଇଯାଉଛି, ତାହେଲେ ଆମେ ବି ଯିବୁ। ବହୁତ ଆଡ଼ୁ ଆଜ୍ଞା ପାପି ତପି ସବୁ ଆସିକି ସେଠି ପହଞ୍ଚିଗଲେ। ସେଠୁ ଧୁନ୍ଧୁକାରୀ ଦେଖିଲେ ଏ ତ ସବୁଆଡ଼େ ଲୋକ ଫିଲ୍ଅପ୍ ହେଇଗଲାଣି, ମୁଁ କେଉଁଠି ଜାଗା ମିଳିବ? ଗୋଟେ 7 ଗଣ୍ଠିଆ ବାଉଁଶ ଆଜ୍ଞା ପଡ଼ିଥିଲା, ସେ ବାଉଁଶ ପାଖରେ ବସିଲେ। ଗୋଟେ ଛୋଟ ଛିଦ୍ର କଣା ଥିଲା, ତା ଭିତରକୁ ସେ ପ୍ରବେଶ କରିଗଲେ। ପ୍ରବେଶ କରିକି ସେଠି ମନ ପ୍ରାଣ ଦେଇ ଜୀବନକୁ ମାନେ ସମର୍ପିତ କରି ସବୁ କଥା ଶୁଣିଲେ, ମନ ଚିତ୍ତ ଦେଇକି ଶୁଣିଲେ। ପ୍ରତ୍ୟେକ ଦିନ ଗୋଟେ ଦିନ ଗଲା, ଗୋଟିଏ ଗଣ୍ଠି ଫାଟିଗଲା। ଦ୍ୱିତୀୟ ଦିନ ଗଲା, ଆଉ ଗୋଟେ ଗଣ୍ଠି ଫାଟିଲା। 7 ଦିନରେ 7ଟା ଗଣ୍ଠି ଫାଟିଗଲା। ଯେତେବେଳେ ଫାଟିଗଲା, ତା ଭିତରୁ ଧୁନ୍ଧୁକାରୀ ଏକ ସୁନ୍ଦର ସ୍ୱରୂପ ରୂପ ବାହାରିଲେ। ସେଠୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଧୁନ୍ଧୁକାରୀ କ'ଣ ଏମିତି ଦେଖାଯାଉଛି? ସେଠୁ ଭାଇକି କହିଲେ, ଭାଇ କହିଲା, ଦେଖ, ଏ ଭଗବତ ଶ୍ରବଣରେ ଏତେ ଶକ୍ତି ଅଛି, ଏତେ ଶକ୍ତି ଅଛି, ଜଣେ ଜପ ତପ କଲେ ସେତିକି ପୁଣ୍ୟ ନାହିଁ, କିନ୍ତୁ ଯଦି ନିଷ୍ଠା ସହକାରେ, ଶ୍ରଦ୍ଧା ସହକାରେ, ହୃଦୟ ସହକାରେ ଯଦି ତୁମେ ଭାଗବତ ଶ୍ରବଣ କରିବ ନା, ଜୀବନ ମୁକ୍ତି ହେଇଯିବ। ସେଠୁ ଭଗବାନ କ'ଣ କଲେ? ଏକ ଦିବ୍ୟ ପାଲିଙ୍କି ବଟେଇଲେ, ନିଜର ପାର୍ଶ୍ୱଦକୁ ବଟେଇଲେ। ଧୁନ୍ଧୁକାରୀ ସେଥିରେ ବସିକି ଗୋଲୋକଧାମକୁ ପଳେଇଗଲା। ସେଠି ପାଖରେ ଯେତିକ ସବୁ ପାପୀମାନେ ଥିଲେ, ସେ ଭାବିଲେ, ଆମେ ତ କାହିଁ ଗଲୁନି? ସେଠୁ ଗୋକର୍ଣ୍ଣକୁ ସମସ୍ତେ ପ୍ରଶ୍ନ କଲେ। ଗୋକର୍ଣ୍ଣ ବି ଯେଉଁ ପାର୍ଷଦ ଆସିଥିଲେ, ଯେଉଁ ଯାନ ଆଣିକିରି, ତାଙ୍କୁ ପଚାରିଲେ, କହିଲେ, ତମେ ତ ଧୁନ୍ଧୁକାରୀକି ନେଇଗଲ, ଏଠି ସମସ୍ତେ ଶ୍ରବଣ କରିଛନ୍ତି, ଭାଗବତ ସପ୍ତାହ କରିଛନ୍ତି, କିନ୍ତୁ ତାଙ୍କର କାହିଁ ହେଲାନି? କହିଲେ, ଦେଖ, ସେ ଶ୍ରଦ୍ଧା ସହକାରେ, ହୃଦୟ ସହକାରେ, ଏକ ମନ, ଏକ ପ୍ରାଣ, ଏକ ଚିତ୍ତ ହୋଇ ସେ ଶ୍ରବଣ କରିଥିଲେ। ଏମାନେ ଶୁଣିଛନ୍ତି ସତ, କିନ୍ତୁ ସବୁ 100% ଶୁଣି ନାହାନ୍ତି, ସେଥିଲାଗି ମୁକ୍ତି ପାଇନାହିଁ। ତମେ ଆର ବର୍ଷକୁ ଠିକ୍ ଶ୍ରାବଣ ମାସରେ ତମେ ଯଦି ଭାଗବତ ସପ୍ତାହ କରିବ, ମୁକ୍ତି ପାଇଯିବ। ଗୋକର୍ଣ୍ଣ ସେୟା ହିଁ କଲେ ଆଜ୍ଞା। ଗୋଟେ ବର୍ଷ ବିତିଗଲା, ଫେର ସେମିତି ଭାଗବତ ସପ୍ତାହ ବା ପାରାୟଣ କରିବା ପାଇଁ ଶ୍ରାବଣ ମାସରେ ସେମିତି ଆରମ୍ଭ କଲେ। ବହୁତ ପାପି ତପି ସବୁ ଆସି ପହଞ୍ଚିଲେ, ଭାଗବତ ଶ୍ରବଣ କଲେ। ଶ୍ରବଣ କରିବା ଭିତରେ ସିଏ ବି ଆଜ୍ଞା ମୁକ୍ତି ପାଇଗଲେ। ତାଙ୍କ ସହିତ ଗୋକର୍ଣ୍ଣ ଯିଏ ଥିଲା ଆଜ୍ଞା, ସିଏ ବି ମୁକ୍ତି ପାଇଗଲେ। ଭଗବାନଙ୍କ ସ୍ୱରୂପ ଯେମିତି ଥିଲା, ମହାପ୍ରଭୁ ଗୋକର୍ଣ୍ଣକୁ ତାଙ୍କ ତୁଲ୍ୟ କରିଦେଲେ। ସେଠୁ ଆମେ ମା ବାପା ମାନେ ଆମେ କ'ଣ ଜାଣିବା? ଯଦି ଏ ଜୀବନ ଥାଇ ଯଦି ଭାଗବତ ଶ୍ରାବଣ ନ କରିବା, ଏ ଜୀବନ ମୁକ୍ତି ମିଳିବ ନାହିଁ। ଗୋଟେ କଥାରେ ନାହିଁ ଆଜ୍ଞା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆମେ ଯଦି ସବୁବେଳେ ଭାଗବତ ଶ୍ରବଣ କରିବା, ପିଲାମାନଙ୍କୁ ଭାଗବତ ଶ୍ରବଣରେ ଅଗ୍ରସର କରିବା, ଆଧ୍ୟାତ୍ମିକରେ ରହିବା, ଜୀବନ ସୁଖମୟ ହୋଇଯିବ। ଏବଂ ଗୋକର୍ଣ୍ଣ ଭଳିଆ ପୁତ୍ରଟିଏ ଆମେ ଜନ୍ମ ଦେବାକୁ ଚେଷ୍ଟା କରିବା, ନିଜେ ଗୋକର୍ଣ୍ଣ ଭଳିଆ ଶ୍ରବଣ କରିବା, ଶୁଣିବା, କୀର୍ତ୍ତନ କରିବା, ସେଇଠି ହେଲେ ଜୀବନ ମୁକ୍ତି ହେଇଯିବ। ଏ କଥାରେ ଯଦି କିଛି ତ୍ରୁଟି ଥାଏ, ମା ବାପା ମାନେ ମୋତେ କ୍ଷମା କରିବେ। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣ।